ଗଲାକେଲ ସୋନପୁର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁପୁରସିଙ୍ଗା ଗାଁର ମାହେଶ୍ୱରୀ କଲ୍ୟାଣ ମଣ୍ଡପଠାନେ ଜିଲ୍ଲା ଡୁମାଲ ପରିଷଦ ସୁବର୍ଣ୍ଣପୁର ଶାଖା ଆଡ଼ୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକନେ ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ମହାକୁରଙ୍କ ସଭାପତିତ୍ୱନେ ମୁଖ୍ୟ ଅତିଥି ଭାବେ ରାଜ୍ୟ କମିଟି କୋଷାଧ୍ୟକ୍ଷ ବିପିନ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ବଘାର, ରାଜ୍ୟ ଉପସଭାପତି ଲୋକନାଥ ମାହାର, ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ବୃଷଭ ଧନ୍ତା ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ କିଶୋର କର୍ମୀ ପୂର୍ବ ବୈଠକର ପ୍ରସ୍ତାବମାନକେ ପଠନ କରିଥିଲେ ଆର୍ ସାମାଜିକ ନୀତି ନିୟମ, ସାଙ୍ଗଠନିକ ଉପରେ ବୈଠକନେ ଉପସ୍ଥିତ ଥିବା ସମସ୍ତଙ୍କର ମତାମତ ନେଇଥିଲେ। ଜିଲ୍ଲା ସଂଯୋଜକ ସୁରେଶ ପାତ୍ର ସୋନପୁର ଟାଉନରେ 185 ପରିବାର ସ୍ଥାୟୀ ବାସିନ୍ଦା ହେଇଥିବାନୁ ଉପକେନ୍ଦ୍ର ଗଠନ କରବାର୍ ଲାଗି ଦାବି କରିଥିଲେ। ଜୟନାରାୟଣ ମେଣ୍ଡଲି, କୃଷ୍ଣଚନ୍ଦ୍ର କମ୍ପ, ସତ୍ୟ ବସ୍ତିଆ ସମର୍ଥନ କରିଥିଲେ। ଜିଲ୍ଲା ସହ ସମ୍ପାଦକ ହିଡ଼ିବନ୍ଧୁ ଖମାରୀ, ବଲାଙ୍ଗୀର ଜିଲ୍ଲା ସମାଜସେବୀ ସୁଦାମା ବଘାର ସାମାଜିକ ଶୃଙ୍ଖଳା, ଶିକ୍ଷା, ନାରୀ ସଶକ୍ତିକରଣ, ମାହେଶ୍ୱରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମତାମତ ଦେଇଥିଲେ। ଲୁହୁରାପାଲି କେନ୍ଦ୍ର ସଭାପତି ଦାମୋଦର ମହାକୁର ସଭା ପରିଚାଳନା କରିଥିଲେ। ସମ୍ପାଦକ ଭଜମନ ଖେତି ଅତିଥି ପରିଚୟ ପ୍ରଦାନ କରବାରଟା ଆର୍ ଲୁପୁରସିଂହା ଗାଁ କମିଟି ଆଡ଼ୁ ସଭାପତି ଅଜିତ ବସ୍ତିଆ କର୍ମକର୍ତ୍ତା, ଅତିଥି, କେନ୍ଦ୍ର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସମ୍ମାନିତ କରିଥିଲେ। ଜିଲ୍ଲାର ସବୁ କେନ୍ଦ୍ର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷକେ ଜିଲ୍ଲା ସଭାପତି ଘୋଷଣା କରିଥିଲେ, ନୂଆ ଭାବେ ଜାନୁଆରୀ 1ନୁ ପ୍ରସ୍ତାବ କରାଯାଇଥିବା ସାମାଜିକ ନୀତି ନିୟମ, ସାଙ୍ଗଠନିକ ସଂସ୍କାର ଆନବାର୍ଥି ଆର୍ ନୂଆ ଜାତି ପ୍ରମାଣପତ୍ର ଲାଗୁ କରାଯିବା, ସୋନପୁର ଟାଉନକେ ଉପକେନ୍ଦ୍ର ମାନ୍ୟତା ଦିଆଯିବା, ସବୁ ପରିବାର ସର୍ଭେ ଜିଲ୍ଲା କମିଟି ପାଖେ ଲିଖିତ ଭାବେ ପ୍ରଦାନ କଲେ ଜିଲ୍ଲା କମିଟି ଘୋଷଣା କରିବେ। ଯେନ୍ମାନେ ଡୁମାଲ ଜାତି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍, ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଉପସଭାପତି ଲକ୍ଷ୍ମଣ ବସ୍ତିଆ ଉପସ୍ଥିତ ଥିବା ସବୁ ଜାତିଗଙ୍ଗାମାନଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Bigul TV.
Sambalpuri news.